ସ୍ୱଳ୍ପ ନୋଟିସରେ ମୁଁ ତ ଏଇ ଯୋଉ ହଠାତ୍ କିନି ଏ ଲଞ୍ଚ ସମୟରେ ଅଳ୍ପ ସମୟ ଦେଇ ଯୋଉ ଡାକିଛୁ, ଆଗ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। କାରଣ ଅନେକ ଥର ଆପଣମାନଙ୍କ ଭିତରେ ଯେତିକି ସାଥୀ ଅଛନ୍ତି, ଲଞ୍ଚ ଟାଇମରେ ଟିକେ ପ୍ରିଫର କରନ୍ତିନି, ମୁଁ ସେଇଟା ଭଲ ଭାବେ ଜାଣିଛି। କିନ୍ତୁ ଗୋଟେ ମ୍ୟାଟର ଯୋଉଟା ଅତ୍ୟନ୍ତ ଆବଶ୍ୟକ, ଡିଜିପି ଓଡ଼ିଶା ତାଙ୍କର ପ୍ରେସ୍ ବାର୍ତ୍ତାରେ ବର୍ତ୍ତମାନ କହିଲେ ଯେ ତିନିଟି କୋର୍ଟକୁ, ସମ୍ବଲପୁର କୋର୍ଟ, ଦେଓଗଡ଼ କୋର୍ଟ, କଟକରେ କୋର୍ଟ, ଏ ତିନିଟି କୋର୍ଟକୁ ଗୋଟେ ଇମେଲ ଆସିଛି। ଇମେଲ ମାଧ୍ୟମରେ ଗୋଟେ ବମ୍ ଥ୍ରେଟ୍ ଦିଆଯାଇଛି। ମୁଁ ଯାହା ପ୍ରିଲିମିନାରୀ ଗ୍ରାଉଣ୍ଡରୁ ଯାହା ଆମେ ଖବର କଲେକ୍ଟ କରିଛୁ, ବର୍ତ୍ତମାନ କଟକରେ ଗୋଟେ ଭୟର ବାତାବରଣ, ଯୋଉ ଜାଗାରେ ଜଜ୍ ହୁଅନ୍ତୁ, ଲୟର ହୁଅନ୍ତୁ, ସାଧାରଣରେ ଯୋଉମାନେ ଯାଇଛନ୍ତି ସେଠିକି କୋର୍ଟ ପରିସର ଭିତରକୁ, ଗୋଟେ ପ୍ୟାନିକର ବାତାବରଣ କଟକରେ। ଯୋଉଟା ଆମେ ଫିଜିକାଲି ଯୋଉ ଜିନିଷ ଦେଖିପାରିଛେ, ସେଇ ପରିମାଣରେ ସମ୍ବଲପୁରରେ ମଧ୍ୟ ଗୋଟେ ଭୟର ବାତାବରଣ, ଦେଓଗଡ଼ରେ ମଧ୍ୟ ଗୋଟେ ଭୟ ବାତାବରଣ। ଏବଂ ଆମେ ଯୋଉ ଡିଜିପିଙ୍କର ପ୍ରେସ୍ ବାର୍ତ୍ତା ଆମେ ଦେଖିଲେ, ସିଏ ସେଇଠି ସମସ୍ତଙ୍କର କୋଅପରେସନ ଚାହୁଁଛନ୍ତି। ବାସ୍ତବ କଥା, ଆମେ ସମସ୍ତେ ସାମୂହିକ ଭାବେ ଡିଜିପିଙ୍କର ସମର୍ଥନ କରିବା, ପୋଲିସକୁ ସମର୍ଥନ କରିବା, ସେଥିରେ କିଛି ଦୁଇମତ ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ କଣ ଭାବୁନାହାନ୍ତି ଓଡ଼ିଶାରେ ଗୋଟେ କ୍ରାଇମ ପ୍ରବଣତା ବଢି ବଢି ଚାଲିଛି ବୋଲି? ଆପଣ ଭାବନ୍ତୁ, ଏଠି କିଏ ସୁରକ୍ଷିତ? ଏଠି ତ ଇମେଲର କଥା ହଉଛି। ଗତକାଲି ଯୋଉଟା ଏସସିବି ୱାର୍ଲଡ କ୍ଲାସ, ଯୋଉଟା ଏମ୍ସ ପ୍ଲସ୍ ଯୋଉଟା ହବ ବୋଲି ପରିକଳ୍ପନା କରାଯାଉଥିଲା, ସେଠି ଛାତ ଗଳି ପଡୁଛି, ପେସେଣ୍ଟ ସେଠି ମରୁ ମରୁ ବଞ୍ଚୁଛନ୍ତି। ଆପଣ ଭାବନ୍ତୁ, କିଛି ଦିନ ଭିତରେ ଏ ରାଜ୍ୟରେ ମହିଳା ଅସୁରକ୍ଷିତ, 40,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ହିଂସା, ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରେପ୍, ଏଠି ହଣା କଟା ଯୋଉଟା ଓଡ଼ିଶାର କଲଚର ନୁହେଁ। ବିଭିନ୍ନ ଜାଗାରେ ମୋହନ ମାଝୀ ମହୋଦୟଙ୍କର ସରକାର ଏତେ ମାନେ ନିଜର ମାନେ ପୋଲିସିଂ ଏତେ ତଳସ୍ତରକୁ ଚାଲି ଯାଇଛି। ଆମେ ଦେଖୁଛେ ବାଟରେ ଘାଟରେ ବିଭିନ୍ନ ଜାଗାରେ ଲୋକଙ୍କର ଏତେ କ୍ରାଇମ ପ୍ରବଣତା ବଢି ଯାଇଛି ଯେ ହଣାକଟା ଆଜି ନୀତି ଦିନରେ ପରିଣତ ହେଇଯାଇଛି। ହଣାକଟାକୁ ଆଉ ଦିପାଦ ଡେଇଁକିରି ବର୍ତ୍ତମାନ ଯୋଉଟା ଆମେ କେବେ ଦେଖିନଥିଲେ, ଗନ୍ ପଏଣ୍ଟରେ ଲୋକେ ଲୋକଙ୍କୁ ଧମକଉଛନ୍ତି, ସହରର ମଝିରେ ଧମକଉଛନ୍ତି। ଏଇଟା କଣ ସୂଚଉଛି ଆପଣମାନେ କହିବେ। ଆଉ ୟାର ମତେ ଲାଗୁଛି ଡିଜିପି ମହୋଦୟ ସିନା କହୁଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ଠିକ 3ରୁ 4 ମାସ ତଳେ ଗୋଟେ ଇମେଲ ଥ୍ରେଟ୍ ଆସିଲା, ଗୋଟେ ପାଣୁ ବୋଲି କୋଉ ଗୋଟେ ନାଁ, ସିଏ ପାଣୁ ଟେରରିଷ୍ଟ କି ଗଣ୍ଡରପୁରର ପାଣୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ସିଏ ବି ଇମେଲ ଥ୍ରେଟ୍ ଦେଲେ। ଓଡ଼ିଶାର ବିଖ୍ୟାତ ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁଙ୍କ ପାଖକୁ କୁଆଡେ ସେ ଥ୍ରେଟ୍ ଆସିଥିଲା। ଆଜି ପର୍ଯ୍ୟନ୍ତ ତା ଉପରେ କିଛି ତର୍ଜମା ନାହିଁ। ଆଜି ପର୍ଯ୍ୟନ୍ତ ସେ ଯୋଉ ଇମେଲ ଆସିଥିଲା, ସେ ଇମେଲ କିଏ ପଠେଇଲା, କାହିଁ ପଠେଇଲା, ସତରେ ପଠେଇଲା କି ମିଛରେ ପଠେଇଲା, ବା ସେଇଟା କିଏ ଗୋଟେ ମାନେ ଜାଣି ଜାଣିକିରି ସେ ଜିନିଷ କରିଛି ଯୋଉଥିରେ କିଛି ନାଁ କମେଇବେ ସେଥିପାଇଁ ହେଇଥିଲା, ବା ପୋଲିସ ପାରୁନି ତାକୁ ଅନର୍ଥ କରିବା ପାଇଁ, ଅନେକ ଅସୀମାୟିତ ପ୍ରଶ୍ନ। ମୁଁ ଜାଣିନି ଆପଣ କେତେ ଦୂର ତା ଭିତରକୁ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଉ ପାଣୁ କେସ୍ ଏପର୍ଯ୍ୟନ୍ତ ଅନର୍ଥ ହେଇପାରିନାହିଁ। ଆପଣ ଭାବୁଛନ୍ତି ତ ନ୍ୟାୟ ବ୍ୟବସ୍ଥାରେ ଯେତେବେଳେ ଜଣେ କିଏ ଇମେଲ ଦ୍ୱାରା ଧମକଉଛି ଏବଂ କୋର୍ଟ ଯାକ ପ୍ୟାନିକ ହଉଛି, ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଗୃହ ହୋମ ସେକ୍ରେଟାରୀଙ୍କୁ, ମିଟିଂ କରି ପକଉଛନ୍ତି, ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କଣ ପ୍ରମାଣ କରୁଛି? ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଅସହାୟ, ଏ ସରକାର ଆଉ ଆଇନ କାନୁନ ମେଣ୍ଟେନ କରିବା ପାଇଁ ତାର ଦକ୍ଷତା ନାହିଁ। ଏ ସରକାର ହାତ ଟେକି ସାରିଲାଣି, କେବଳ ଫିଜିକାଲି ଆପଣମାନଙ୍କର ଯୋଉ ଲେନ୍ସ ମାଧ୍ୟମରେ ଏପର୍ଯ୍ୟନ୍ତ ତାକୁ ଲୋକ ଦେଖିପାରୁନାହାନ୍ତି। ମୋର ଖାଲି କହିବାର ଅଛି, ୟାଠୁ ବହୁତ ବଡ ବଡ ସମସ୍ୟା ଅଛି। ପଲ୍ୟୁସନରେ ବର୍ତ୍ତମାନ ଦିଲ୍ଲୀ ଠାରୁ ଭୁବନେଶ୍ୱରରେ ବେଶୀ, କିନ୍ତୁ ସେଠି ଗଳାବାଟ ଖୋଜାଯାଉଛି କେମିତି ଓଡ଼ିଶାର ଲୋକଙ୍କ ଠାରୁ ଲୁଟ୍ କରାଯିବ। ଯୋଉ ସମୟରେ ଆପଣ ଦେଖିବେ, ମୁଁ ଜାଣିନା ଆପଣମାନଙ୍କ ଭିତରେ ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆପଣ ଭାବିଲେ ଯଦି ଅଧା ପୋଲିସର ଦାୟିତ୍ୱ ରହିବ ସାଇରନ ବଜେଇ ଆପଣ ନେତାଙ୍କୁ ନବା ଆଣିବା କରୁ କରୁ ଆପଣଙ୍କର ସମୟ ଚାଲିଯିବ, ସେ ଜାଗାରେ ଏ ଟାଇପର ଥ୍ରେଟ୍ ଆସିଲେ ଆପଣ ତାକୁ ଯଦି ଅନର୍ଥ କରିପାରୁନାହାନ୍ତି, ଆମେ କାହାକୁ ଦୋଷ ଦେବୁ? ପୋଲିସ ବର୍ତ୍ତମାନ ଏତେ ପଲିଟିସାଇଜ ହେଇଗଲାଣି, 2 ଦିନ ତଳେ ଯେତେବେଳେ ବିଜେଡିର ଗୋଟେ ଡେଲିଗେସନ ଯାଇଥିଲା ଡିଜିପିଙ୍କୁ ଭେଟିବା ପାଇଁ, ଡିଜିପି ଭେଟିବା ପାଇଁ କୁନ୍ଥଉଛନ୍ତି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ରଖିପାରୁନାହାନ୍ତି, ଲୋକେ ଅଫିସରେ ପଶିକିରି ଅଫିସରଙ୍କୁ ବାଡ଼ଉଛନ୍ତି। ସେ ଜାଗାରେ ଡିଜିପି ଯୋଉଠି ଆଇନ ଶୃଙ୍ଖଳା ମେଣ୍ଟେନ କରିବା ଦରକାର, ଯଦି ଗୋଟେ ପିଟିସନ ଦେବା ପାଇଁ ସେ କୁନ୍ଥେଇବେ, ଆପଣ କାହାକୁ କହିବେ? ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ସାଧାରଣ ଲୋକଙ୍କୁ କହିବା, ଆମେ ନିଜେ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ ରହିବା। ପୋଲିସକୁ ତ ସହାୟତା କରିବା ନିଶ୍ଚିତ ଭାବେ, କିନ୍ତୁ ପୋଲିସ ମଧ୍ୟ ଉତ୍ତରଦାୟୀ ହେବା ଦରକାର। ଯଦି ଗୋଟେ କୋଉ ପାଣୁ ଇମେଲ କରିକିରି ରାଜ୍ୟର ଗୋଟେ ଟପ୍ ଜର୍ଣ୍ଣାଲିଷ୍ଟକୁ ଧମକଉଛି, ଜର୍ଣ୍ଣାଲିଷ୍ଟ ବି ଏବେ ଚୁପ୍। ସେ ଯୋଉ ମାନ୍ୟବର ଜର୍ଣ୍ଣାଲିଷ୍ଟ, ସେ ତା ସେଇ ଦିନ ପରେ, ସେଇ ଦିନଟା ସେ ଛାଡ଼ିଦେଲେ ସେଇଟାକୁ, ତା ପରଠୁ ଆଉ ଉଠଉନାହାନ୍ତି। ତାର ଅର୍ଥ କଣ? ଆଇଦର ଜର୍ଣ୍ଣାଲିଷ୍ଟ ଜାଣିଛନ୍ତି ଅର୍ ପୋଲିସ ଜଣେଇ ପାରୁନାହିଁ। ତାର ଗୋଟେ ଅନର୍ଥ ହବା ଦରକାର, କିଏ ଇମେଲ କରିଛି। ବୋଧ ହୁଏ ସେଇ ମିଛୁଆ ପାଣୁ କି ସତୁଆ ପାଣୁ ହୁଏତ ଏଇଟା ବି ଦେଇ ଦେଇଥାଇପାରେ ଚିଠି। ଆମକୁ ୟାକୁ ଅନର୍ଥ କରିବାକୁ ପଡିବ। ଡିଜିପି ଯୋଉ ବଡ ବଡ କଥା କହୁଛନ୍ତି ଯେ ଗୁଡେ ଜିନିଷ ଆମେ ଧରିଲୁଣି, କଣ ଧରିଛ? ସମାନ ଜିନିଷ ତ ଆରଥରକ ବି କହୁଥିଲ। ଆଶା କରିବା ଲୋକଙ୍କର ସୁରକ୍ଷା ଦିଗରେ ଯୋଉଟା ପ୍ରାଇମେରୀ ଦାୟିତ୍ୱ ଗୋଟେ ସରକାରର, ସରକାର ଫେଲ ମାରୁଛି। ଯଦି ତାର ଟିକେ ଲଜ୍ଜା ଥିବ, ଲୋକମତକୁ ଯଦି ଟିକେ ସମ୍ମାନ ଜଣାଉଥିବ, ଏ କେସଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି bit by bit every day ଗୋଟେ ମେସେଜ ଦବ। ପାଣୁ ପରି କିଏ ପାଣୁ ଆଜି ଜଣା ପଡୁନାହିଁ। ବାସ୍ତବରେ ସିଏ ସେ ଟେରରିଷ୍ଟ ପାଣୁ କି ଗଣ୍ଡରପୁର ପାଣୁ, ଏପର୍ଯ୍ୟନ୍ତ ଲୋକ ତାକୁ ଜାଣିପାରୁନାହାନ୍ତି। ଆମେ ଆଶ୍ଚର୍ଯ୍ୟ, ଆମେ ଭୟଭୀତ ମଧ୍ୟ। ଆଶା କରିବା ସେ ପାଣୁକୁ ବି ଧରନ୍ତୁ, ଇଏ ବି ଯୋଉ ଇମେଲ କରିଛନ୍ତି ବା ରାସ୍ତାଘାଟରେ ଯିଏ ଗନ୍ ଚଲାଉଛନ୍ତି, ଆଟଲିଷ୍ଟ ପୋଲିସ ତାର ପୋଲିସିଂ କରୁ, ତାପରେ ପାଇଲଟ ଡ୍ୟୁଟି କରିବ ବୋଲି ମୁଁ ଆଶା କରୁଛି। ପୁଣି
ପୂର୍ବତନ ପୋଲିସ ଡିଜିପି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ସେ କଣ ପାଣୁ ବିଜେଡି?
ମତେ ଲାଗୁନି ଯେ ସିଏମଓ ଆଉ ଫଙ୍କସନ କରୁଛି। ପ୍ରଥମ ଥର, ଆପଣ କ୍ଷମା କରିବେ ମତେ, ମୁଁ ସିଏମଓ କୁ ଇଙ୍ଗିତ କରିବାଟା ଆମେ ବଡ଼ ବାଧ୍ୟରେ କରୁଛୁ। ଗୋଟେ ସିଏମଓ ଆସିଛି, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏସବୁ ଜିନିଷ ଉପରେ କିଛି ନିଘା ନାହିଁ, ସିଏମଓ ମଧ୍ୟ ଗୋଟେ ଅଥର୍ବ ସିଏମଓ, ଯୋଉଠି ପ୍ରକାଶ ମିଶ୍ର ଯେବେଠୁ ଆସିଛନ୍ତି, କାହିଁ ତାଙ୍କ ନାଁ ନବା ନାହିଁ, ସେ ବର୍ତ୍ତମାନ ଜଣେ ଡିଜିପି, ବଡ଼ ବଡ଼ କଥା କହୁଥିଲେ। ସେ ନା ତ ପ୍ରଭୁ ଜଗନ୍ନାଥକୁ ସିକ୍ୟୁରିଟି ଦେଇପାରିଲେ, ନା ଆମମାନଙ୍କୁ ସିକ୍ୟୁରିଟି ଦେଇପାରୁଛନ୍ତି। ମୁଁ କିନ୍ତୁ ଜାଣିଛି ଆଜି ରାତିରେ ଗୋଟେ ହାଇ ଲେଭେଲ ମିଟିଂ ନିଶ୍ଚୟ ହବ, ଆଉ ପ୍ରକାଶ ବାବୁଙ୍କୁ ଆପଣଙ୍କ ଲେନ୍ସ ମାଧ୍ୟମରେ ଲୋକେ ଦେଖିବେ। କିନ୍ତୁ ଆମେ ଆଶା କରିବା ପ୍ରକାଶ ବାବୁ ତାଙ୍କର ଯିଏ ଟପ୍ ଜର୍ଣ୍ଣାଲିଷ୍ଟ ଶ୍ରୀ ଅକ୍ଷୟ ସାହୁ, ତାଙ୍କୁ ଯିଏ ଥ୍ରେଟ୍ କରିଥିଲେ, ଆଟଲିଷ୍ଟ କେତେ ଦୂର ଗଲା ତା ଉପରେ ଗୋଟେ ଟିପ୍ପଣୀ ପ୍ରକାଶ ବାବୁଙ୍କ ଠାରୁ ମୁଁ ଆଶା କରିବି। ଧନ୍ୟବାଦ।